ମୁଁ ଆଗେ ଯୋଉ ପ୍ରଶ୍ନ କରୁଛି, ସେ ପ୍ରଶ୍ନର ଉତ୍ତର ଦଉଛି। ସିଏ କ'ଣ, ତାଙ୍କୁ ଡରିବି କ'ଣ? ସେ କିଏ କି ଭଗବାନ? ମୁଁ ଡରେ ନା କାହାକୁ। ମିଡ଼ିଆ ଯୋଉ କହୁଥିଲେ ମାଆକୁ ସମ୍ମାନ, ନାରୀକି ସମ୍ମାନ, ନାରୀକି ଆସି ଅସମ୍ମାନିତ କରିଛନ୍ତି। ବହୁତ ନାରୀ ଯାଇଛନ୍ତି, ଅସମ୍ମାନିତ ସେ ନାରୀ କରିଛନ୍ତି। ସେଠି କହୁଛନ୍ତି ମିଛ, ଏଠି କହୁଛନ୍ତି ନା ମିଛ। କ୍ରିମିନାଲ କେସ୍ ଦେଇତେ କ୍ରିମିନାଲ ହେଇଯାନ୍ତିନି, କ୍ରିମିନାଲ ସଜା ଆଣନି। ତାର ଯୋଉ ଇଏ କ୍ଲିୟର ହେବା ଦରକାର, କ'ଣ କୋର୍ଟ ଜଜମେଣ୍ଟ ଦେବା ଦରକାର ଯେ କଂଗ୍ରେସ ଦଳଟା ବୋଧେ ମୋ ବାପା ପୈତୃକ ସମ୍ପତ୍ତି, ମୁଁ ଯାହା କହିବି ସେୟା ହବ। ସେଇଟା କେବେ ହେଇନି କି ହବାର ନାହିଁ। ବିରୋଧ କରାଯିବ ପରେ ନିଶ୍ଚିତ ବଡ଼ ଷଡ଼ଯନ୍ତ୍ର। କଂଗ୍ରେସଟାକୁ ପୁରା ବିଭିନ୍ନ ତାଙ୍କର ଇଏ ଅଛି, କଂଗ୍ରେସକୁ ଉଠେଇ ଦେବେନି ସେ। କାରଣ 20,000 ଲୋକ ଯେ ଏତିକି ଲୋକ କେହି ତାଙ୍କ ନେତା ଆଣିପାରିବେନି। ହଁ, କିଏ ସ୍ୱଚ୍ଛ? ଆଉ ଯିଏ ଆଗରୁ ଯୋଉ ନେତା ଯୋଉ ପିସିସି ହେଇଛନ୍ତି, ସବୁ ସ୍ୱଚ୍ଛ ନୁହଁ। ଆଗରୁ ଯୋଉମାନେ ପିସିସି ସଭାପତି ହେଇଥିଲେ, ସିଏ ଆଉ ସ୍ୱଚ୍ଛ ନଥିଲେ, ଏଇ ଜଣିଏ ସ୍ୱଚ୍ଛ। ଆଗେ ଦଳରେ ପଚାରନ୍ତୁ। କ୍ରିମିନାଲ କେସ୍ ଦେଇତେ କ୍ରିମିନାଲ ହେଇଯାନ୍ତିନି, କ୍ରିମିନାଲ ସଜା ଆଣନି। ତାର ଯୋଉ ଇଏ କ୍ଲିୟର ହେବା ଦରକାର, କ'ଣ କୋର୍ଟ ଜଜମେଣ୍ଟ ଦେବା ଦରକାର। ମୁଁ ତାଙ୍କ ପାଖରେ ଚାକିରି କରିଛି, ସେ ମୋ ଇନକ୍ୱାରି କରିବେ। ସେ ଯୋଗ୍ୟତା ତାଙ୍କର ହେଲାଣି ଆଗେ। ମୋ ଇନକ୍ୱାରି କଲାବେଳେ ତାଙ୍କ ଯୋଗ୍ୟତା ହେଇନି। ଯଦି ରାହୁଲ ଗାନ୍ଧୀ କହିଦେବେ ସେୟା ଆମେ ଅନୁଭବ କରିବୁ, ନାଇଁ ଆମେ ଭୁଲ। ଆମେ ଦିଲ୍ଲୀ ପାଇଁ ବନ୍ଦୋବସ୍ତ କରୁଛୁ, ଆମେ ଦିଲ୍ଲୀ ଜନତର ମନ୍ତର ବସିବୁ।
ଆଉ କିଏ କଣ ଖେଳ କରିଦେଲେ ମଝିରେ ବସି?
କିଛି ନାହିଁ, କଂଗ୍ରେସଟାକୁ ଉଠେଇ ଦେବେନି ସେ। 15ରୁ 20 ହଜାର ଲୋକ ହେବେ, ଆପଣ ତ ଦେଖିଛନ୍ତି, ଆଉ ମତେ କହିବାର କଣ ଅଛି? ସେ ନିଜେ ବା କହିଥିଲେ, ନିଜେ କହିଥିଲେ ଦେବେ। କଂଗ୍ରେସ କଣ ବିରାଟ ଭାବୁଛନ୍ତି ଇଏ ତାଙ୍କର ଦେବେ? ବିଲକୁଲ ତାଙ୍କ ଲୋକ ନାହାନ୍ତି। ସେ ଏମିତି ଗୋଟେ ଲେଖିକି ଦଉଛନ୍ତି। ମୁଁ ଆଗେ ଯୋଉ ପ୍ରଶ୍ନ କରୁଛି, ସେ ପ୍ରଶ୍ନର ଉତ୍ତର ଦଉଛି। ସିଏ କଣ, ତାଙ୍କୁ ଡରିବି କଣ? ସେ କିଏ କି ଭଗବାନ? ମୁଁ ଡରେ ନା କାହାକୁ। ମିଡ଼ିଆ କଂଗ୍ରେସ ଦଳ ଯେତିକି ଲୋକ ଅଛନ୍ତି ସ୍ୱଚ୍ଛତା ଅଛନ୍ତି, ପଚାରିଲେ ଟିକେ ଦେଖିବା ଦେଖିବା କଂଗ୍ରେସ ଦଳରେ କିଏ ଅଛନ୍ତି, ସ୍ୱଚ୍ଛତା ସବୁ ଅଛି କି କଥା। 20,000 ମୁଁ ରାହୁଲ ଗାନ୍ଧୀ ଭଲ ପାଉଛି, ମୋର 20,000 ଲୋକ ଆଉଛନ୍ତି, ମୁଁ ତାଙ୍କ କଥା କାହିଁ ରଖିବି? ସେ ମୋତେ ଦଳ ତିଆରି କରିଥିଲେ। କଂଗ୍ରେସ ଦଳ କଥା ତାଙ୍କର କି ପାଇଥିଲୁ ଆମେ, ମାଳ ଦେଇଥାନ୍ତୁ କ'ଣ ଗାନ୍ଧୀଙ୍କ ଉପରେ ମାଳ।